Hello friends, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ଚିଙ୍ଗୁଡ଼ି କୁନ୍ଦୁରି ପତ୍ର ବଡ଼ା। ଆମେ ଚିଙ୍ଗୁଡ଼ିରେ ଆଜି କୁନ୍ଦୁରି ପତ୍ର ଦେଇକିନା ପତ୍ର ବଡ଼ା ପ୍ରସ୍ତୁତ କରିବୁ। ତା ପାଇଁ ଆମର ମାର୍କେଟ ଆସିଥିଲୁ, ମାଛ ମାର୍କେଟ, ଆମର ଭିଏସ୍ଏସ୍ ନଗର ଫିସ୍ ମାର୍କେଟ। ମାର୍କେଟ ଏବେ ଅଲଗା ଜାଗାକୁ ଉଠି ଯାଇଛି, କିନ୍ତୁ ବହୁତ ବଢ଼ିଆ, ବହୁତ ମାନେ ଭେରାଇଟି ମାଛ ଆମର ମିଳୁଛି। ଆମର ଯେଉଁ ଚିଙ୍ଗୁଡ଼ି କୁନ୍ଦୁରି ପତ୍ର ବଡ଼ା ପ୍ରସ୍ତୁତ କରିବୁ, ତା ପାଇଁ ଆମକୁ ଟିକେ ଛୋଟ ଚୁନା ଚିଙ୍ଗୁଡ଼ି ଆମକୁ ଦରକାର। ସେଇଥିପାଇଁ ଆମେ ମାର୍କେଟ ଆସିଥିଲୁ, ମାର୍କେଟରୁ ଆମର ଚିଙ୍ଗୁଡ଼ି ନେଇଗଲୁ। ତାପରେ ଆମେ ଆସିଲୁ, ଆମର ଛାତର ବଗିଚାକୁ ଚାଲି ଆସିଲୁ। ବଗିଚାରେ କ'ଣ ହେଇଛି ନା, ଆମର କୁନ୍ଦୁରି ଗଛଟା ଏବେ ରିସେଣ୍ଟ ମୁଁ ଲଗେଇଥିଲି। ଗାଁକୁ ଯାଇଥିଲି ରଥରେ, ସେଇଠୁ ମା କ'ଣ କଲେ ନା, ଆମର ଆକ୍ଚୁଆଲି ଆଗରୁ କୁନ୍ଦୁରି ଗଛଟା ଥିଲା, ସେଇଟା ଭଲ ଫଳୁନଥିଲା। ମା ତେଣୁ ଗୋଟେ ଡାଳ ରଖିଥିଲେ, ଲଗେଇଥିଲେ, କହିଲେ ନେଇଯା, କୁନ୍ଦୁରି ଗଛ ଲଗେଇଦେବୁ। ଆଉ ଏବେ ଚାଷ କରିବାର ମୋତେ ମୁଡ଼ ଆସିଯାଇଛି, ତେଣୁ ଚାଷ କରିବି। ତେଣୁ କୁନ୍ଦୁରି ଗଛଟା ନେଇ ଆସିଥିଲି, ରଥ ଟାଇମ୍ରେ ଲଗେଇ ଦେଇଥିଲି। ତାପରେ ଦେଖିଲା ବେଳକୁ ପୁରା ଗଛଟି ବଡ଼ ହେଇଯାଇଛି, ସେଥିରେ ମାନେ ବଢ଼ିଆ ସେ କୁନ୍ଦୁରି ମଧ୍ୟ ଧରୁଛି, ବହୁତ ଗୁଡ଼ାକ ପତ୍ର ହେଇଛି। ତେଣୁ ପତ୍ର କ'ଣ ହେଉଛି, ତଳ ପତ୍ର ଗୁଡ଼ାକ ପାଚି ଯାଉଛି। ମା ସେଇଠୁ କହିଲେ ଯେ କୁନ୍ଦୁରି ପତ୍ର ବି ନେଇକି ତାକୁ ବଡ଼ା ପ୍ରସ୍ତୁତ କରିବୁ, ଏମିତି ବଢ଼ିଆ ଲାଗେ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଆମର ଆକ୍ଚୁଆଲି ଆଗରୁ ଚିଙ୍ଗୁଡ଼ି ଶୁଙ୍ଗରେ ବନା ହେଉଥିଲା, କିନ୍ତୁ ମୁଁ ଏବେ ଚିଙ୍ଗୁଡ଼ି ଶୁଙ୍ଗ ନେଇ ଆସିଲିନି। ମୁଁ ଏବେ କ'ଣ କଲି ନା, ଛୋଟ ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ି ନେଇ ଆସିଲି। ଡାଇରେକ୍ଟ ସେଇ ଚୁନା ଚିଙ୍ଗୁଡ଼ିରେ ଆମର ରେସିପିଟା ପ୍ରସ୍ତୁତ କରିବୁ। ଚିଙ୍ଗୁଡ଼ି ଆମର କ'ଣ ହେଉଛି ନା, ଭଲସେ ଆମେ ତାକୁ ବାଛିଦେବୁ, ମାନେ ଧୋଇଦେବୁ, ସେଥିରେ କାଠି କୁଟା ଏମିତି ବାଛିଦେବୁ, କାହିଁକିନା ଚିଙ୍ଗୁଡ଼ି ଆକ୍ଚୁଆଲି ଶୁଙ୍ଗରେ ତ ପ୍ରସ୍ତୁତ କରାଯାଏ ଏଇ ଯେଉଁ ବଡ଼ାଟା। ତେଣୁ ଆମେ ଡାଇରେକ୍ଟ କ'ଣ କରିବୁ ନା, ଆଉ ଶୁଙ୍ଗ କାହିଁକି ବାହାର କରିବୁ ଚିଙ୍ଗୁଡ଼ିରେ, ସେଇଟା ସବୁ ସେମିତି ରହିବ, ଡାଇରେକ୍ଟ ସେମିତି କରିଦେବୁ। ତାପରେ କ'ଣ ନା, କୁନ୍ଦୁରି ପତ୍ର ଆମର ତୋଳିକି ନେଇ ଆସିଥିଲୁ ଗଛରୁ, ତାକୁ ମଧ୍ୟ ଆମେ ଭଲସେ ଧୋଇ ନେବୁ। ଧୋଇ ନେଲା ପରେ ଆମର ରେସିପି ଷ୍ଟାର୍ଟ କରିବୁ। ସେପଟେ ଆମର ସାମାନ ପତ୍ର ରଖିନେଇଛୁ। ବର୍ତ୍ତମାନ କ'ଣ କଲୁ ନା, ଆମେ ଜିରାକୁ ମାନେ ଆଗରୁ 2 ଘଣ୍ଟା ଭିଜେଇ ଦେଇଥିଲୁ। ତା ସାଙ୍ଗରେ ଆମର ସୋରିଷ, ଗୋଟା ସୋରିଷ, ସେଇଟା ଧଳା ସୋରିଷ ଆମର ନେଇଛୁ, ତାକୁ ମଧ୍ୟ ଭିଜେଇ ଦେଇଥିଲୁ। ଆଉ ଶୁଖିଲା ଲଙ୍କା ରଖିଛୁ ଆମର ତିନିଟା। ତାକୁ ଆମେ ଏବେ କ'ଣ କରିବୁ ନା, ଭଲସେ ପେଶି ନେବୁ, ଆମର ଶିଳରେ ବାଟି ନେବୁ, ପ୍ଲେନ୍ କରିକିନା ବଟା ହେଇଯିବ। ଏଇ ଯେଉଁ ଧଳା ସୋରିଷ ଯେଉଁ ମୁଁ ଏବେ ୟୁଜ୍ କରୁଛି, କାହିଁକିନା ଆମର ରେସିପିରେ ଧଳା ସୋରିଷ ୟୁଜ୍ କଲାବେଳକୁ ସେଇଟା ମାନେ ବଢ଼ିଆ ଟେଷ୍ଟ ବି ଆସୁଛି, ଦେଖାଯାଉଛି ମଧ୍ୟ ଭଲ। ଆଉ କଳା ସୋରିଷ ଥିଲେ ମଧ୍ୟ କଳା ସୋରିଷ ଦେବେ, କିଛି ସେମିତି ନାହିଁ। କଳା ସୋରିଷର ଟିକେ ବାସ୍ନା ଟିକେ ଆଉ ଅଲଗା ପ୍ରକାର ଆସିବ, ଧଳାରେ ଆଉ ଟିକେ ଅଲଗା ଆସିବ, କାହିଁକିନା ତାର ମାନେ କଳାଟା ହେଉଛି କ'ଣ, ଧଳା ହେଉଛି ତାର ଚୋପାଟା ଛଡ଼ା ହେଇଯାଇଛି, ଆଉ ସେଇ ପ୍ରୋସେସ୍ରେ ବନା ହେଉଛି। ଛାତ ଉପରକୁ ପଳେଇ ଯାଇଛୁ। ଛାତରେ ଆମର ତମ୍ବୁ ମଧ୍ୟ ପକାଇ ଦେଇଛୁ ଉପରେ, ତେଣୁ ଖରାଟା ଏତେ ବାଧୁନି। ତା ସାଙ୍ଗରେ ଆମର ଏଇଟା ଏବେ କ'ଣ ହେଉଛି ନା, ଆମେ ଇଏଟା ବାଟି ନେଲୁ, ବଟା ହେଇଗଲା, ଆମର ପେଷ୍ଟ ବନା ହେଇଗଲା। ତା ସାଙ୍ଗରେ କ'ଣ କରୁଛୁ ନା, ଆମର କୁନ୍ଦୁରି ପତ୍ର ମଧ୍ୟ ରଖିଛୁ, ତାକୁ ମଧ୍ୟ ଆମେ ପେଷ୍ଟ କରିବୁ। ଆଉ ଯେଉଁ ଚାହିଁଲେ ଆପଣ ଗ୍ରାଇଣ୍ଡରରେ ମଧ୍ୟ ବାଟି ନେଇପାରିବେ। ଆଉ ଯେହେତୁ ମୁଁ ଉପରେ ରୋଷେଇ କରୁଛି, ଉପରେ ମୋର ଶିଳଟା ରହିଛି, ତେଣୁ ମୁଁ ସେଇ ଶିଳରେ ଉପରେ ବାଟୁଛି। ବର୍ତ୍ତମାନ ଆମେ କୁନ୍ଦୁରି ପତ୍ର ଯେଉଁ ରଖିଥିଲୁ, କୁନ୍ଦୁରି ପତ୍ରକୁ ନେଇଗଲୁ, ତାକୁ ଆମେ ଟିକେ ଛେଚିକି ମାନେ ବାଟି ନେବୁ। ତା ସାଙ୍ଗରେ ଆମର କ'ଣ କରୁଛୁ ନା, ଏଠି କିଛି ରସୁଣ କୋଲା ମଧ୍ୟ ରଖିଛୁ, ଅଳ୍ପ ରସୁଣ ରଖିଛୁ, ରସୁଣ ମଧ୍ୟ ସେଥିରେ ଆମେ ବାଟି ନେବୁ, ଦେଲେ ତାର ଟେଷ୍ଟ ପୁରା ବଢ଼ିଆ ଆସିବ। ଆଉ ଏଇଟା ବଡ଼ା ପ୍ରସ୍ତୁତ କରିବୁ ତ, ତେଣୁ ତାକୁ ଛେଚି ନେବା ପାଇଁ, ବାଟି ନେବା ପାଇଁ ପଡ଼ିବ, ନହେଲେ ଗୋଟା ଗୋଟା ରଖିଲେ ଚଳନ୍ତା। ତା ସାଙ୍ଗରେ ଆମର ଯେଉଁ ଚିଙ୍ଗୁଡ଼ିକୁ ଆମେ ଧୋଇକି ରଖିଥିଲୁ, ଚୁନା ଚିଙ୍ଗୁଡ଼ି, ଏଇଟା ଆମର କଞ୍ଚା ଆମେ ପ୍ରସ୍ତୁତ କରୁଛୁ। କଞ୍ଚା ଚିଙ୍ଗୁଡ଼ି ନେବୁ, ତାକୁ ଆମେ ମାନେ ଭାଜୁନୁ, ଫ୍ରାଏ କରୁନୁ, ଭଲସେ ଆମେ ତାକୁ ପେଶି ନେବୁ। ଆକ୍ଚୁଆଲି କ'ଣ ହେଉଛି ନା, ଶିଳରେ ମୋର ପେଶିଲା ବେଳକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ଆମର ଛୋଟ ଶିଳଟା ତ, ବଡ଼ ଶିଳ ହେଇଥିଲେ ହେଇଥାନ୍ତା, କାହିଁକିନା ବାହାରକୁ ଟିକେ ପଳେଇ ଯାଉଛି। ତାକୁ ମଧ୍ୟ ଆମେ ଭଲସେ ବାଟି ନେଲୁ, ବାଟି ନେଇକି ଆମେ ବାହାର କରିବୁ। ବର୍ତ୍ତମାନ ଆମର ରେସିପି ବନା ହେବ। ସବୁ ଜିନିଷପତ୍ର ଆମର ସବୁ ବଟା ସରିଛି। ଏବେ ଆମେ ଦେଇଦେଲୁ ହଳଦୀ ପାଉଡ଼ର, ତାପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛୁ। କଟା ପିଆଜ ଆମେ କିଛି ରଖିଛୁ, କଟା ପିଆଜ ପୁରା ବହୁତ ଚୁନା ଚୁନା ପୁରା ଆମେ କାଟିଛୁ, ପୁରା ଚୁନା ଚୁନା କାଟିବେ। କଞ୍ଚା ଲଙ୍କା ତାକୁ ବି ଚୁନା ଚୁନା କାଟି ନେଇଛୁ। ତାପରେ ଆମର ଯେଉଁ ସୋରିଷ ପେଷ୍ଟ ରଖିଥିଲୁ, ସେଇ ପେଷ୍ଟ ଦେଇଦେଲୁ। ବର୍ତ୍ତମାନ ଟିକେ ବାଇଣ୍ଡିଂ କରିବା ପାଇଁ ବେସନ ଅଳ୍ପ ଟିକେ ଦେଲୁ। ବଡ଼ା ପ୍ରସ୍ତୁତ କରିବୁ, ବେସନ ଦେଲେ କ'ଣ ହେବ, ଆଉ ମାନେ ଆମର ଖୋଲିଯିବନି ବଡ଼ାଟା, ଭଲସେ ଆମର ପ୍ରସ୍ତୁତ ହେଇଯିବ। ସେଇଥିପାଇଁ ଅଳ୍ପ ଟିକେ ଆମର ବେସନ ଦେଲୁ, ନହେଲେ ଆପଣ ଚାହିଁଲେ ସେଥିରେ କର୍ଣ୍ଣଫ୍ଲୋର୍ ବି ଟିକେ ଦେଇପାରିବେ। ବର୍ତ୍ତମାନ ଆମର ଗୋଳା ସରିଲା। ଏବେ କ'ଣ କରୁଛୁ ନା, ଆମେ ତାୱାରେ ଟିକେ ଦେଇଦେଲୁ ସୋରିଷ ତେଲ। ତାପରେ ଆମେ ଯେଉଁ ଗୋଳେଇକି ଯେଉଁ ରଖିଥିଲୁ, ବେଟରଟା ପ୍ରସ୍ତୁତ କରିଥିଲୁ, ସେଇଟା ଛୋଟ ଛୋଟ ବରା ଆକାରରେ ଆମେ ତାୱାରେ ପକାଇବୁ। ଏଇଟା ଛାଣିକି ମଧ୍ୟ କଲେ ହେବ ଯେ, କିନ୍ତୁ ଛାଣିଲେ ଅଧିକ ତେଲ ହେଇଯିବ ଆଉ ତାପରେ ବରାଟା ଆମର ଭଲ ଲାଗିବ। ତା ସାଙ୍ଗରେ ଆମର ତାୱାରେ ପକେଇକି ଆମେ ମାନେ କରୁଛୁ, ସେଥିରେ ଅଳ୍ପ ତେଲରେ ମଧ୍ୟ ହେଇଯିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ଆମେ ଏଇଟା କୁନ୍ଦୁରି ପତ୍ରରେ କରିଛୁ। ଆମେ ଗ୍ରୀନ୍ ଗ୍ରୀନ୍ ମଧ୍ୟ ଦେଖାଯାଉଛି, ସୁନ୍ଦର ମାନେ ବାସ୍ନା ମଧ୍ୟ ଏବେଠୁ ବଢ଼ିଆ ସେ ଆସିଲାନି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପଟ ହେଇଗଲା। ଆମେ ଧୀରେ ଧୀରେ ମାନେ କ'ଣ ହେଉଛି ନା ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ଏଇଟାକୁ ପକେଇବୁ। ଚୁଲିରେ ତ ପ୍ରସ୍ତୁତ କରନ୍ତୁ, କିନ୍ତୁ ଏବେ କ'ଣ ହେଉଛି, ବର୍ଷା ପାଗରେ ମୋର ସବୁ ଜାଳ ଗୁଡ଼ାକ ଓଦା ହେଇଯାଇଛି, ତେଣୁ ଆଉ ଚୁଲିରେ ରୋଷେଇ କରିବା ପାଇଁ ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ମୁଁ କ'ଣ କଲି ନା ଗ୍ୟାସ୍ରେ, ଆମ ଛୋଟ ଗ୍ୟାସ୍ ତ ଅଛି, ଛାତକୁ ନେଇ ଆସିଲେ ଟିକେ ସୁଲୁସୁଲିଆ ପବନ ବହୁଛି ସେପଟେ, ଏପଟେ ଆମର ରେସିପି ବି ବନା ହେଉଛି। ବଡ଼ା ମାନେ ବନା ସରିଲାଣି। ପୁଅ ସେପଟେ ଦେଖିଲା ବେଳକୁ ମାନେ ତାର ମନ ମାନେ ଲୋଭ ସମ୍ଭାଳୁନି, ନୂଆ କରିକି ଦେଖୁଛି। ମାନେ ରେସିପିଟା ଆକ୍ଚୁଆଲି ମୁଁ ଆଗରୁ କରିଛି, କିନ୍ତୁ ସିଏ ଏତେ ତାର ମନେ ନାହିଁ। ତେଣୁ ଦେଖିଲା ପରେ କହୁଛି, "ମାମା, ଏଇଟା ଆଗରୁ କରିଛ?" ମୁଁ କହିଲି, "ହଁ, ଏଇ ରେସିପି ଆଗରୁ ଟ୍ରାଏ ହେଇଛି, କିନ୍ତୁ ତୋର ଏମିତି ମନେ ନାହିଁ।" ପିଲାବେଳେ ତ ବହୁତ ଆମେ ଖାଇଛୁ ଗାଁରେ। ମା ତ ସବୁ ଏମିତି ପତ୍ର ପୋଡ଼ା ବଡ଼ା ଏମିତି ସବୁବେଳେ ବନାନ୍ତି। ଆଉ ଏବେ ଆଉ କିଛି ଆମେ ପକେଇଦେଲୁ ତା ସାଙ୍ଗରେ, ସେଇଟା ହେଲା ସାଙ୍ଗକୁ। ଏବେ ପୁଅ କହିଲା, ନାହିଁ ଟିକେ ତ ତାକୁ ମନ ହେଉଛି। ମୁଁ କହିଲି, ଖାଇକି ଦେଖେ, ଟେଷ୍ଟ କରେ, ଭଲ ଲାଗୁଛି କି ନାହିଁ କହ। ତାପରେ ସେ ତାକୁ ଦେଲି, ସେ ଖାଇଲା, ତାକୁ ବି ବହୁତ ଭଲ ଲାଗିଲା। ଆଉ କହିଲା, "ମାମା, ତୁମେ ବି ଟିକେ ଗୋଟେ ଟେଷ୍ଟ କରିଦିଅ, ବଢ଼ିଆ ଲାଗୁଛି।" ଆଉ ମାନେ ସେ ଯେତିକି ଭାବିଥିଲା କେମିତି କ'ଣ ଲାଗିବ, କାହିଁକିନା ପତ୍ରରେ ସେଇଟା ଚିଙ୍ଗୁଡ଼ି ଦେଇକି କରାହେଉଛି, କାଳେ ଟିକେ ଅଲଗା ମାନେ ବାସ୍ନା ଆସିବ, କିନ୍ତୁ ବଢ଼ିଆ ବାସ୍ନା ଆସୁଛି। ମୁଁ ମଧ୍ୟ ଟିକେ ଟେଷ୍ଟ କରିଦେଲି, ଭଲ ଲାଗୁଛି, ବଢ଼ିଆ ମାନେ ଟେଷ୍ଟଟା ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, ज़्यादा ସେ ज़्यादा ସେୟାର କରିବେ। ହଁ, ପ୍ରଥମ କରି ଯଦି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି କରିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ପ୍ଲେଟ୍ ଲାଗିଗଲା। ଏବେ ତ କ'ଣ ହେଉଛି, ସେତେବେଳେ ଆମେ ଟିକେ ଟେଷ୍ଟ କରିଦେଇଥିଲୁ, ତାପରେ ଟିକେ ସସ୍ ଲଗେଇକି, ସସ୍ ଆଉ ପିଆଜ ଲଗେଇକି ଖାଉଛୁ। ଆକ୍ଚୁଆଲି ପଖାଳରେ ଖାଇବାର ମାନେ ଥିଲା, କିନ୍ତୁ ଯେତେବେଳେ ଏତେ ସୁନ୍ଦର ଭାବରେ ରେସିପି ବନା ହେଲା, ପୁଅ ଆଉ ସମ୍ଭାଳି ପାରିଲା ନାହିଁ। ତେଣୁ ଆମେ କହିଲୁ, ନାହିଁ, ଏବେ ଟେଷ୍ଟ କରିଦିଅ। ବାକି ବଡ଼ା ଆମର ବନା ହେଉଛି, ତେଣୁ ଆମେ ତାକୁ ପଛରେ ଖାଇବୁ। ଏଇନେ ମାର୍କେଟକୁ ଯାଆନ୍ତୁ, ଚିଙ୍ଗୁଡ଼ି ନେଇ ଆସନ୍ତୁ ଆଉ ମୋର ଏଇ ଚିଙ୍ଗୁଡ଼ି କୁନ୍ଦୁରି ପତ୍ର ବଡ଼ାଟି ପ୍ରସ୍ତୁତ କରନ୍ତୁ। ପ୍ରାୟ ବାଡ଼ି ବଗିଚାରେ ଆପଣ କୁନ୍ଦୁରି ଗଛ ଲଗେଇଥିବେ, ନହେଲେ କେଉଁଠୁ ମଧ୍ୟ ଆଣିକି ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ବଢ଼ିଆ ସେ ଆପଣଙ୍କ ରେସିପି, ଆପଣ ପତ୍ର ବି ନଷ୍ଟ ହେବନି, ଦେହ ପୁରା ଭଲ ରହିବ, ହେଲ୍ଦି ରହିବ। ସୁନ୍ଦର ଗୋଟେ ହଜିଯାଇଥିବା ରେସିପି ଆପଣମାନେ ଟ୍ରାଏ କରିପାରିବେ। ଆଗରୁ ତ ମୋର କଖାରୁ ପତ୍ର ଯେଉଁ ଚିଙ୍ଗୁଡ଼ି ଶୁଙ୍ଗ ବଡ଼ା ମୁଁ ପ୍ରସ୍ତୁତ କରିଥିଲି। ଏଇଟା ତ ଆମର କୁନ୍ଦୁରି ପତ୍ର ଚିଙ୍ଗୁଡ଼ି ବଡ଼ାଟା ହେଲା। ଆଗକୁ ମଧ୍ୟ ମୁଁ ଜହ୍ନି ପତ୍ର ଚିଙ୍ଗୁଡ଼ି ବଡ଼ା ପ୍ରସ୍ତୁତ କରିବି, ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ରହିଲି, ବାଏ।